ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ପାରାଦୀପ। ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ହେଉଛି।
ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପାରାଦୀପ ଏଣ୍ଟ୍ରି ଗେଟ୍। ଏଇ ଜାଗାକୁ କୁହାଯାଏ ଅଠରବାଙ୍କି। ଏଇ ଗେଟ୍ଟା ଆମର ବହୁତ ପୁରାତନ ଗେଟ୍, ଯେଉଁଟାକି ପାରାଦୀପ ଭିତରକୁ ପ୍ରବେଶ କରିବାକୁ ହେଲେ ଏଇ ଗେଟ୍ ଦେଇକି ଯିବାକୁ ପଡ଼ିଥାଏ। ଗେଟ୍ ନମ୍ବର 5 ପାରାଦୀପ। ଦେଖନ୍ତୁ, ଜାହାଜ ଲାଗିଛି। ଚାଲନ୍ତୁ, କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନ ପାରାଦୀପ ସି ବିଚ୍କୁ ପ୍ରବେଶ କରିବା।
ମୋତେ ପାଖକୁ ଯିବାକୁ ପଡ଼ିବନି, ଜୁମ୍ କରିଦେଉଛି। ଦେଖନ୍ତୁ କେମିତି କ୍ଲିୟର ଆସୁଛି। ଆମ ରାଣୀ ଯାଇଛି କ'ଣ ଦୋଳି ଖେଳିବ। ଦିନକୁ ଦିନ ଛୁଆ ହେଇଯାଉଛି। ବାଲିଯାତ୍ରା ପାଇଁ ସବୁ ରେଡ଼ି ହେଇଗଲାଣି। ବାଲିଯାତ୍ରା ହେବା ପାଇଁ ଦେଖନ୍ତୁ କେମିତି କ'ଣ ସବୁ ବନ୍ଧାବନ୍ଧି ହେଇଗଲାଣି। ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ପରେ ଆରମ୍ଭ ହେଇଯିବ।
ଷ୍ଟାର୍ଟିଂ କାର୍ତ୍ତିକ ପୂର୍ଣ୍ଣିମା।
ଆଉ ଷ୍ଟାର୍ଟିଂ ହେବ କାର୍ତ୍ତିକ ପୂର୍ଣ୍ଣିମାଠୁ। ଦେଖନ୍ତୁ, ଆଉ ଯଦି ମୋ ପାଖରେ ସମୟ ଥିବ, ମୁଁ ଆପଣମାନଙ୍କୁ ବାଲିଯାତ୍ରାକୁ ନିଶ୍ଚିନ୍ତ ନେଇ ଆସିବି ଏଇ ଭିଡ଼ିଓ ମାଧ୍ୟମରେ। ଆମେ ଆସିକି ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗେ ଆଗେ କ'ଣ ହେଉଛି। କିଏ ଗୁପଚୁପ୍ ଖାଇବ ଆସନ୍ତୁ। ଏଇ ଏପଟେ ବି ଅଛି ଗୁପଚୁପ୍।
ଅନଲିମିଟେଡ ଗୁପଚୁପ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାଲିଯାତ୍ରା ପାଇଁ ସବୁ ବନ୍ଧାବନ୍ଧି ରେଡ଼ି ହେଇଗଲେଣି ସବୁ। ଆଜି ବେଶୀ ଲୋକ ବି ନାହାନ୍ତି, କମ୍ କମ୍ ଲୋକ ଅଛନ୍ତି। ଆଉ ଚାଲନ୍ତୁ ଆମେ ଆଗକୁ ଯିବା, କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆମେ ଆସିକି ସମୁଦ୍ର ପାଖାପାଖି ପହଞ୍ଚି ଯାଇଛୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ା ମାରୁଛି।
ବଡ଼ ବଡ଼
ମାନେ ଆମେ ଏବେ ପାରାଦୀପ ସି ବିଚ୍ରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ। ଆମେମାନେ ବହୁତ ମଜାମସ୍ତି କରୁଛୁ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ମଜାମସ୍ତି କରିବେ, ଗୁପଚୁପ୍ ଖାଇବେ, ଝାଲମୁଢ଼ି ଖାଇବେ। ଆଉ କ'ଣ କ'ଣ ଅଛି ମୁଁ ଦେଖିନି, ମୁଁ ଯାଉଛି। ଚାଟ୍ ବି ଖାଇବେ ଯଦି ପାରିବେ, ଖାଲି ଘୁଗୁନି ମଟର ବି ଖାଇକି ଯିବେ, କିଛି ଟେନସନ୍ ନିଅନ୍ତୁ ନାହିଁ। ଆସନ୍ତୁ ସମୁଦ୍ର କୂଳକୁ ବୁଲିଯିବା।
ମୁଁ ରାଣୀକୁ ସମୁଦ୍ର ଭିତରକୁ ନେଇକି ଯାଉଛି, ତାକୁ ତାରି ଭିତରେ ହିଁ ଛାଡ଼ିକି ଆସିବି। ଆପଣମାନେ ଦେଖନ୍ତୁ।
ବଙ୍କା ହେଇଗଲା ରେ।
ମୁଢ଼ି କାକୁଡ଼ି ପକେଇବନି। ରାଣୀ, ତୁ ମୁଢ଼ି ପଡ଼ିବ?
ହଁ,
ମୁଢ଼ିରେ GST ଲାଗିଛି, ମୁଢ଼ି କ'ଣ ପଡ଼ିବ?
ତମେ ନା ଖାଉନି।
ଭାଇ, ଏ କ'ଣ ଗୋଟେ ପ୍ଲେଟ୍ କେତେ ନେଉଛ? ଇଏ ଆମର ଝାଲମୁଢ଼ି ଖାଇବ, ଆଡ଼େ କହୁଛି ମୁଢ଼ି ଖାଇବନି।
ये झाल मटर।
ଝାଲ ମଟର। ରାଗ ରାଗ।
ବାଦାମ ବି ପକେଇବ। ହଁ।
ଇଏ ହେଲା କ'ଣ କ'ଣ କୁହନ୍ତି?
ଝାଲ ମଟର।
ଝାଲ ମଟର। କେମିତି ଖାଉଛୁ ଖାଇଲୁ, ମୁଁ ଦେଖେ ଟିକେ। ବୋଧେ ମୁଁ ଏଗୁଡ଼ାକ ଖାଏନି, ମୋର ପସନ୍ଦ ନୁହଁ। ଚାଲ ବୁଲିକି।
ଦରକାର ଆମର ପାରାଦୀପ ଆସନ୍ତୁ, ନେଇଯାଆନ୍ତୁ। ହାଇ ସାଙ୍ଗମାନେ, ଗାଁର ବାଲି ଦରକାର ଆମର ପାରାଦୀପ ଆସନ୍ତୁ, ଫ୍ରି ଅଫ୍ କଷ୍ଟ। ସାଙ୍ଗମାନେ, ଏଇଟା ହେଲା ଆମର କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦୀପ। ଆଉ ଜଗତସିଂହପୁରରେ ତ ଲେଖା ହେଇଛି, ମୁଁ ତ ଜାଣିନି। ଆଉ ଏ ସାମ୍ନାରେ ଏ ଭାଇ ଆମର ଗୁପଚୁପ ଠେଲା ଲଗେଇଛନ୍ତି।
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଉ ଇଏ ରାଣୀ ଆମର କାହା ଖାଉଛି ଗୁପଚୁପ, କହିବ ସେ ଗୁପଚୁପର ଟେଷ୍ଟ କେମିତି ଅଛି। ଟେଷ୍ଟ କେମିତି ଅଛି? ଆଚ୍ଛା, ଆଉ 10 ଟଙ୍କାର ଭାଇ ଦେଉଛନ୍ତି, ଛଡ଼ା ଦେଉଛନ୍ତି। ଆଉ ଭାଇ, ଆପଣଙ୍କ ନାଁ କ'ଣ? ଆଉ ଇଏ ସୁରେଶ ଭାଇଙ୍କ ଠେଲା ଲାଗିଛି ଆମର ଏଇ ବାଲିଯାତ୍ରା ପଡ଼ିଆ ସାମ୍ନାରେ। ଆପଣମାନେ ଆସିକି ବି ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।
ସ୍ୱାଗତମ ଆମର ଏଇ ପାରାଦୀପର ଫାର୍ଷ୍ଟ ସବୁଠୁ ବେଷ୍ଟ ପାର୍କ। ଦେଖନ୍ତୁ, ଏଠି ଦିଟା ହାତୀ ବଡ଼ ବଡ଼ ଅଛି। ଦେଖନ୍ତୁ ଆଗକୁ ଆହୁରି।
ସ୍ମୃତି ପାର୍କରେ କିଛି ନାହିଁ, ପଇସା ଲସ୍। ଏତେ ସୁନ୍ଦର ଲାଗୁଛି। ପାର୍କ ବୁଲା ସରିଗଲା, ଏବେ ଆମେ ଘରକୁ ଯିବୁ। ଆଉ ଘରେ କ'ଣ ସବୁ ହେବ ଆମେ ଆପଣମାନଙ୍କୁ ଦେଖାଉଛୁ। ଘରକୁ ଫେରିବା ସମୟରେ ପାରାଦୀପ ଗଡ଼ରେ ଶନି ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରିଲୁ।